ରାଇରଙ୍ଗପୁର ରେ ବିଜେଡି ତରଫରୁ ବିଜୁବାବୁଙ୍କ 110 ତମ ଜନ୍ମ ଜୟନ୍ତୀ ପାଳନ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଦୁର୍ଗା ମଣ୍ଡପ ଛକରେ ବିଜେଡି ତରଫରୁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ରାଇରଙ୍ଗପୁର ସହରସ୍ଥ ଦୁର୍ଗା ମଣ୍ଡପ ଛକରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110 ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାଇସେନ ମୁର୍ମୁ, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭଗବତୀ ମିଶ୍ର, ଉପାଧ୍ୟକ୍ଷ ମମିତା ଚୌଧୁରୀ, ରାଜ୍ୟ ପରିଷଦ ସଦସ୍ୟ ସୁଶାନ୍ତ ଚୌଧୁରୀ, ତିରିଙ୍ଗ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମଡ଼, 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବାବୁଲ ଟୁଡୁ, ଜିଲ୍ଲା ଉପସଭାପତି ସୁଭାଷ ମଣ୍ଡଳ, ପୂର୍ବତନ ଉପଦେଷ୍ଟା ଦୀପ୍ତିମାନ ବଳ, ସମାଜସେବୀ ପାର୍ବତୀ ବିରୁଆ, ମଟକା ବିରୁଆ, ବହଳଦା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଣ୍ଡଳ, ଯୁବନେତା ସାଜିଦ ହୁସେନ, କୃଷ୍ଣା ଶର୍ମା, ଗତିକୃଷ୍ଣ ମହାନ୍ତ, ୱାର୍ଡ ମେମ୍ବର ସୁଶାନ୍ତ ମହାନ୍ତ, ସୁଖଦେବ ବେହେରା, ସୁଶାନ୍ତ ମହାନ୍ତ, ଆରତୀ ମାଣ୍ଡି, ପୂର୍ଣ୍ଣିମା ମହାନ୍ତ, ସୂର୍ଯ୍ୟମଣି ହାଁସଦା, ବିଜୁ ମହିଳା ଜନତା ଦଳ ଜିଲ୍ଲା ସାଧାରଣ ସମ୍ପାଦକ ପୂର୍ଣ୍ଣିମା ମହାନ୍ତି, ମହିଳା ମୋର୍ଚ୍ଚା ରୁବି ମହାକୁଡ଼ ତଥା ଅନ୍ୟମାନେ ଯୋଗ ଦେଇଥିଲେ। ଏହାପରେ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ନେତୃମଣ୍ଡଳୀୟ ଲୋକେ ଦଳକୁ କିଭଳି ଶକ୍ତିଶାଳୀ ଓ ସୁଦୃଢ଼ କରାଯାଇପାରିବ, ଏଥିପାଇଁ ସୁଚିନ୍ତିତ ବକ୍ତବ୍ୟ ଦେବା ସହିତ ଆଗାମୀ ପଞ୍ଚାୟତ ଓ ସାଧାରଣ ନିର୍ବାଚନରେ ଦଳକୁ ଜୟଯୁକ୍ତ କରିବା ପାଇଁ ବଜ୍ର ଶପଥ ନେଇଥିଲେ। ଉକ୍ତ ଅବସରରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାଇସେନ ମୁର୍ମୁ, ଜିଲ୍ଲା ଉପସଭାପତି ସୁରୁ ବେହେରା, ସୁଭାଷ ମଣ୍ଡଳ, ଜିଲ୍ଲା ସାଧାରଣ ସମ୍ପାଦକ ଉତ୍ତମ ମହାପାତ୍ର, ନବୀନ କିଶୋର ମହାନ୍ତ, ପଙ୍କଜ ଦାସ, ପଙ୍କଜ ରାଉତ, ସଚିନ୍ଦ୍ରନାଥ ମହାନ୍ତ, ଜିଲ୍ଲା ସମ୍ପାଦକ କ୍ଷୀରୋଦ ସିଂ, ଚିତ୍ତରଞ୍ଜନ ମହାନ୍ତ, ରବୀନ୍ଦ୍ରନାଥ ମାଣ୍ଡି, ନାରାୟଣ ମହାନ୍ତି, ଫୁଲସାଇ ଡମାନ ମାଣ୍ଡି, ସୁଧୀର ସାଓ ଓ ଅନୁପ କୁମାର ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାଇସେନ ମୁର୍ମୁ, ଉପାଧ୍ୟକ୍ଷ ମମିତା ଚୌଧୁରୀ, ରାଜ୍ୟ ପରିଷଦ ସଦସ୍ୟ ସୁଶାନ୍ତ ଚୌଧୁରୀ, ପୂର୍ବତନ ଉପଦେଷ୍ଟା ଦୀପ୍ତିମାନ ବଳ, ଜିଲ୍ଲା ପରିଷଦ ସଭ୍ୟ ବାବୁଲ ଟୁଡୁ, ବହଳଦା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଣ୍ଡଳ, ବରିଷ୍ଠ ନେତା ପୁଷ୍ଟି ବିଡ଼ଚା ମଣ୍ଡଳ ବିଜୁ ଜନତା ଦଳ ଉପରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଭବ୍ୟ ସଭାକୁ ଯୁବନେତା ସାଜିଦ ହୁସେନ ପରିଚାଳନା କରିଥିବା ବେଳେ ଜିଲ୍ଲା ଉପସଭାପତି ସୁଭାଷ ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ।
ଭାଇସ୍ ପ୍ରେସିଡେଣ୍ଟ ବିଜୁ ଜନତା ଦଳ। ଆଜି 110ତମ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ଆଜି ଏଠାରେ ଏକ ସଭା କରିଥିଲୁ। ମହାନ ନାୟକ ବିଜୁ ପଟ୍ଟନାୟକଙ୍କୁ ଫୁଲମାଳ ଦେଇ, ତାଙ୍କର ଷ୍ଟାଚୁ ଫୁଲମାଳ ଦେଲା ପରେ ଆଜି ଏଠାରେ କଲ୍ୟାଣୀ ମଣ୍ଡପରେ ଏକ ବିରାଟ ଆୟୋଜନ କରାହେଇଥିଲା, ଯେଉଁଟାକି ସମ୍ବର୍ଦ୍ଧନା ଦିଆଗଲା। ଯେଉଁମାନେ ନୂତନ ଭାବରେ ପଦପଦବୀ ପାଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରାଗଲା। ତା ସହିତ ବିଜୁ ପଟ୍ଟନାୟକଙ୍କ ଯେଉଁ ଗୁଣ, ଯେଉଁ ଇଏ କିଛି ଲୋକଗୋଚର କରାଗଲା। ତାଙ୍କ ଯେଉଁ ମହାନ ପୁରୁଷ ଆକାରରେ ଆଖ୍ୟା ପାଇଥିଲେ ଏବଂ ଦୁଇ ତିନିଟା ଦେଶରେ ସେ ଭୂମିପୁତ୍ର ଆଖ୍ୟା ପାଇଛନ୍ତି, ସେ ମହାନ ପୁରୁଷଙ୍କୁ ଆଜି ମନେ ପକାଇ।
ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମେ ବହୁତ ଧୁମଧାମରେ ପାଳନ କଲୁ। ଆପଣମାନେ ତ ନିଜେ ଦେଖିଥିବେ ଯେ ବହୁତ ଲୋକ ଏଠି ଏକତ୍ରିତ ହେଇଥିଲେ। ଆମ ଦଳ ଯେଉଁ 24 ବର୍ଷ ଶାସନରେ ଥିଲା, ସାଧାରଣ ଜନତାଙ୍କ ପାଇଁ, ରାଜ୍ୟ ପାଇଁ କ'ଣ କରିଛି ସେଇଟା ଲୋକ ଜାଣିଛନ୍ତି ଏବଂ ଏଇ 2 ବର୍ଷ ମଧ୍ୟରେ ନୂତନ ସରକାର କ'ଣ କଲେ ତାର ରିଆକ୍ସନ୍ ଆଜିର ଏଇ ସମାବେଶଟା ମୁଁ ଦେଖିଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ସଚେତନ ହୁଅନ୍ତୁ। ସରକାରଙ୍କର ଯେଉଁ ବାରମ୍ବାର ଯେଉଁ ମିଛ ପ୍ରତିଶ୍ରୁତି, ତା ଉପରେ ସେମାନେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଆଜି ଯେଉଁ ସବୁ କ୍ଷେତ୍ରରେ ନାରୀ ନିର୍ଯାତନା କୁହନ୍ତୁ କି ଆଇନ ଶୃଙ୍ଖଳା ପରିସ୍ଥିତି କୁହନ୍ତୁ କି ଆମର ଯେଉଁ ଏଇ ଅଞ୍ଚଳରେ ଯେଉଁ ଚାଷୀମାନଙ୍କର ଅବସ୍ଥା, ଏସବୁ ପ୍ରତି ଲୋକମାନେ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ ଏବଂ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଶେଷରେ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଆମ ଅଞ୍ଚଳ ଉପାନ୍ତ ଅଞ୍ଚଳ, ବର୍ଷ ବର୍ଷ ଧରି ଏଠି ଲୋକ କେମିତି ନିର୍ଯାତିତ ହେଉଛନ୍ତି, ସେମାନଙ୍କର ଭଲ ପାଇଁ ଗ୍ରାଉଣ୍ଡ ଜିରୋରୁ ଆପଣମାନେ ରିପୋର୍ଟିଂ କରନ୍ତୁ।
ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।